ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଗାଈ ପାଦର ମାଟିକୁ କିପରି ଏବଂ କ'ଣ କଲେ ଘରେ ସୁଖ ସମୃଦ୍ଧି ବଢ଼ି ଚାଲେ, ତେବେ ଆସନ୍ତୁ ଜାଣିବା ଗାଈ ପାଦର ମାଟିର ମହା ଉପାୟ। ଯେଉଁ ଲୋକର ଘରେ କୌଣସି ବି ସମସ୍ୟା ଲାଗି ରହୁଥାଏ ବା ଘରେ କେହି ରୋଗଗ୍ରସ୍ତ ଅଛନ୍ତି ବା ଆର୍ଥିକ ସମସ୍ୟା ଲାଗି ରହୁଛି, ବ୍ୟବସାୟରେ ଉନ୍ନତି ଚାହୁଁଥାନ୍ତି, ନିଜ ଘରେ ସକାରାତ୍ମକ ଶକ୍ତିର ବୃଦ୍ଧି ଘଟୁ ବୋଲି ଚାହୁଁଛନ୍ତି, ଘରେ ସୁଖ ସମୃଦ୍ଧି ବଢ଼ି ଚାଲୁ ବୋଲି ଚାହୁଁଛନ୍ତି, ଗୃହସ୍ଥ ସୁଖ ପାଇବା ପାଇଁ ଚାହୁଁଛନ୍ତି, ତେବେ ଏହିସବୁ ସମସ୍ୟା ଦୂର କରି ସୁଖ ଶାନ୍ତି ଆଣିଦେବ ଏହି ଉପାୟଟି। ଦର୍ଶକ ବନ୍ଧୁ, ଏହି ଉପାୟଟି ସେହି ଲୋକମାନଙ୍କ ପାଇଁ ଲାଭଦାୟକ ହୋଇଥାଏ ଯେଉଁମାନଙ୍କର ଗର୍ଭ ସମସ୍ୟା ଲାଗି ରହୁଥିବ, ଯେଉଁମାନଙ୍କର ସନ୍ତାନ ହେଉନାହିଁ କିମ୍ବା ଗର୍ଭରେ ସନ୍ତାନ ରହିବା ପରେ ନାନାଦି ସମସ୍ୟା ଦେଖାଦେଉଛି, ଯେପରିକି ଗର୍ଭପାତ ବା ମୃତ ସନ୍ତାନ ଜନ୍ମ ହେଉଛନ୍ତି। ଏହିସବୁ ଉପାୟମାନ କରନ୍ତୁ। ଅନେକ ଲୋକ ଏମିତି ଅଛନ୍ତି ଯାହାଙ୍କ ଅନେକ ସମ୍ପତ୍ତି ମଧ୍ୟ ଥାଏ, କିନ୍ତୁ ତାହାକୁ ଉପଭୋଗ କରିପାରନ୍ତି ନାହିଁ। ତେବେ ଏହିସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଏବଂ ନବଗ୍ରହକୁ ଶାନ୍ତ କରିବା ପାଇଁ ଏହି ଉପାୟଟି କରନ୍ତୁ। ଏହି ଉପାୟ ଦ୍ୱାରା ମାତା ଲକ୍ଷ୍ମୀଙ୍କୁ ମଧ୍ୟ ସନ୍ତୁଷ୍ଟ କରିପାରିବେ। ଏହି ଉପାୟ ଗାଈ ସହିତ ଜଡ଼ିତ ଅଟେ। ସମଗ୍ର ଭାରତବର୍ଷରେ ଗାଈକୁ ପୂଜା କରିଥାନ୍ତି। ଗାଈକୁ ମା ସମାନ ପୂଜା କରାଯାଏ। ଏହା ଖାଲି ଧାର୍ମିକ ପରମ୍ପରା ନୁହେଁ, ବରଂ ବିଜ୍ଞାନ ମତରେ ଗାଈ ଏମିତି ଏକ ପଶୁ ଯିଏକି ନିଶ୍ୱାସରେ ଅମ୍ଳଜାନ ନେଇଥାଏ ଏବଂ ଅମ୍ଳଜାନ ହିଁ ଛାଡ଼ିଥାଏ। ଏଣୁ ଗାଈ ଆମ ପାଇଁ ପ୍ରକୃତରେ ଗୋଟିଏ ସୁନ୍ଦର ଉପହାର। ଏହାଛଡ଼ା ଆମେମାନେ ଜାଣିଛେ ଯେ ଗାଈର ମୂତ୍ରରେ ଅନେକ ଔଷଧୀୟ ଗୁଣ ରହିଛି, ଯାହାକୁ ଚିକିତ୍ସାରେ ପ୍ରୟୋଗ କରାଯାଏ। ଗାଈର କ୍ଷୀରକୁ ମଧ୍ୟ ବ୍ୟବହାର କରିଥାଉ, ଯେପରିକି ଗାଈର ଗୋବରକୁ ମଧ୍ୟ ଘର ପାଇଁ ବ୍ୟବହାର କରିଥାଉ। ଯେଉଁ ଘରେ ଗାଈମାନ ଥାଆନ୍ତି ସେହି ଘରେ ଅଲଗା ପ୍ରକାର ଏକ ଶାନ୍ତି ଥାଏ। ଏହାଛଡ଼ା ଗାଈର ଆଖପାଖରେ ରହିଲେ ମାନସିକ ଚିନ୍ତା ଦୂର ହୋଇଯାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବାସ୍ତୁଶାସ୍ତ୍ର ବିଷୟରେ। ସକାଳୁ ସକାଳୁ ଗାଈକୁ ଚାରା, ରୁଟି, ଗୁଡ଼ ଖାଇବାକୁ ଦେଲେ ଜାତକର ସମସ୍ତ ଦୋଷ ଦୂର ହୁଏ, ପିତୃଦୋଷ ମଧ୍ୟ ଦୂର ହୋଇଥାଏ। ଯଦି ଆପଣ ଗାଈକୁ ଖାଇବାକୁ ଦିଅନ୍ତି ଏବଂ ଯଦି ଗାଈ ଆପଣଙ୍କ ଘର ପାଖକୁ ଆସି ରାବ ଛାଡ଼ିଥାଏ, ତେବେ ଆପଣଙ୍କର ଘରେ ସବୁବେଳେ ସୁଖ ଶାନ୍ତି ରହିଥାଏ। ଯଦି ଆପଣ କୌଣସି କର୍ମରେ ଯାତ୍ରା କରୁଛନ୍ତି ଏବଂ ବାଟରେ ଗାଈ ଦେଖନ୍ତି, ତେବେ ଆପଣଙ୍କର ଯାତ୍ରା ସଫଳ ହୋଇଥାଏ। ଏବେ ଆସନ୍ତୁ ଜାଣିବା ସେହି ଉପାୟଟି ଯାହାକୁ କରିବା ଦ୍ୱାରା ସମସ୍ତ ସମସ୍ୟା ଦୂର ହେବ। ଦର୍ଶକ ବନ୍ଧୁ, ପ୍ରଥମେ ଚୟନ କରିବେ ଯେଉଁଠାରେ ଗାଈମାନେ ବନ୍ଧା ହୋଇଥିବେ ସେହି ଜାଗାକୁ ଗାଈ ପାଦର ମାଟି ନେଇ ଆସିବେ। ଏହାପରେ ସେଥିରେ ଗଙ୍ଗାଜଳ ମିଶାଇ ଛୋଟ ଛୋଟ ଗୁଳାମାନ କରିବେ। ଆପଣ 5ଟି ବା 7ଟି ଗୁଳା କରିବେ। ରାତିରେ ଶୋଇବା ସମୟରେ ସେହି ଗୁଳା ଗୁଡ଼ିକୁ ତକିଆ ତଳେ ରଖି ଶୋଇବେ ଏବଂ ତା ପରଦିନ ସକାଳୁ ଉଠି ସେହି ଗୁଳାକୁ ଗୋଟିଏ ଗୁଳାକୁ ଓସ୍ତ ଗଛ ମୂଳରେ ଚଢ଼ାଇ ଦେବେ। ଏହିପରି ଯଦି ଆପଣ 15 ଦିନ କରନ୍ତି, ତେବେ ଆପଣଙ୍କ ଜୀବନରୁ ଅନେକ ସମସ୍ୟା ଦୂର ହୋଇଯିବ। ଏହି ଉପାୟରେ ଧନ, ସୁଖ ସମୃଦ୍ଧି ଠାରୁ ଆରମ୍ଭ କରି ଗୃହସ୍ଥ ଜୀବନରେ ସବୁ ସୁଖ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଉପାୟଟିକୁ ନିଶ୍ଚୟ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଶୁଭ ଫଳ ପ୍ରାପ୍ତ ହେବ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।